ଧର୍ମ ବଦଳାଇଲେ କୋରାପୁଟ ବିଧାୟକ। ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ତେବେ କୋରାପୁଟ ଲକ୍ଷ୍ମୀପୁରର ପୁର୍ଜାଠାରେ ଆୟୋଜିତ ଏକ ବିଶେଷ ଉତ୍ସବରେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ବିଧାୟକ ଶଗରିଆ। ନିଜ ସହ ପରିବାର ସେ ଦୀକ୍ଷା ଗ୍ରହଣ କରିଛନ୍ତି। ଶଗରିଆଙ୍କ ସହ ଆଉ 100 ପରିବାର ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ସେମାନଙ୍କୁ ଦୀକ୍ଷା ଦେଇଛନ୍ତି ବୌଦ୍ଧ ଭିକ୍ଷୁ। ବୌଦ୍ଧ ଧର୍ମରେ ମୈତ୍ରୀଭାବ ଓ ସମାନତା ରହିଥିବାରୁ ସେ ଏହି ଧର୍ମ ଗ୍ରହଣ କରିଥିବା କହିଛନ୍ତି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ଅନୁସରଣ କରି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଏଠାରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଶଗରିଆ ଏବେ ସ୍ୱଧର୍ମକୁ ଫେରିବା କଥା କହୁଛନ୍ତି, ତେବେ ଆଗରୁ କାହିଁକି ସେ ଧର୍ମ ପରିବର୍ତ୍ତନ କରିନଥିଲେ? ବର୍ତ୍ତମାନ ଧର୍ମ ବଦଳାଇବା ପଛରେ ରହିଛି କି ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ? ହିନ୍ଦୁ ଧର୍ମରେ ଏବେ ତାଙ୍କର କଣ ଅସୁବିଧା ହେଲା? ଧର୍ମ ବଦଳାଇବା ପଛରେ ରହିଛି କି ଅନ୍ୟ କିଛି କାରଣ? ଦଳିତମାନଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି କି କୃଷ୍ଣଚନ୍ଦ୍ର ଶଗରିଆଙ୍କ ଭିତିରି ଅଭିଳାଷ?
ବୌଦ୍ଧ ସିଦ୍ଧାନ୍ତ, ଯେଉଁ ବୌଦ୍ଧ ଧର୍ମ, ଯେଉଁଥିରେ ଅନ୍ଧବିଶ୍ୱାସ ନଥିବ, ମୈତ୍ରୀ ହିଁ ମୈତ୍ରୀ, ମାନେ କରୁଣା ହିଁ କରୁଣା ଯେ ଶିଖେଇଛନ୍ତି ବୁଦ୍ଧ, ଏବଂ ଆଗକୁ କେମିତି ସେ ସିଦ୍ଧାନ୍ତ ଆମର ବ୍ୟକ୍ତିଗତ ଜୀବନରେ କେମିତି ମାନେ ଲାଭ ପହଞ୍ଚେଇବ, ହିତ ପହଞ୍ଚେଇବ ଏବଂ ସମାଜରେ ମଧ୍ୟ କେମିତି ସେ ହିତ କରିବ, ଲାଭ କରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ଆମେ ଗୋଟେ ପୁନର୍ଜନ୍ମ ନେଇଛୁ, ପରିବର୍ତ୍ତନ ହେଇଛୁ। ଆଉ ଯେହେତୁ ବୁଦ୍ଧ ଧର୍ମ ଗୋଟିଏ ମାନେ ଭାରତୀୟ ଧର୍ମ, ସେଇଟା ସେଥିପାଇଁ ଆମେ ଗ୍ରହଣ କରିଛୁ, ପୁଣି ଆମେ ନିଜେ ପରିବର୍ତ୍ତନ ହେଇଛୁ, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ହିନ୍ଦୁ ଧର୍ମ ପରିବର୍ତ୍ତନ କରି ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି, ପ୍ରକୃତରେ ଏଭଳି ଧର୍ମ ପରିବର୍ତ୍ତନ କରିବା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ରହିଛି? କଣ ସେ ମତ ରଖିଥିଲେ ବାବଦରେ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ କୁହନ୍ତୁ ବା ଜିଲ୍ଲାରେ ଏହାକୁ ନେଇକରି ଗୋଟେ ଚଳଚଞ୍ଚଳ ସୃଷ୍ଟି ହୋଇଛି। ଜଣେ ରାଜନୈତିକ ନେତା ବିଧାୟକ ହୋଇକି ଧର୍ମ ପରିବର୍ତ୍ତନ କରିଛନ୍ତି, ନିହାତି ରୂପେ ଏହାର ରାଜନୀତିର ବାସନା ଉଙ୍କି ମାରୁଛି। ଯଦି ଆମେ ସିଧାସଳଖ କହିବା, 2 ବର୍ଷ ଆଗରୁ ଏହାକୁ ଚିନ୍ତା କରିଥିଲେ ଧର୍ମରେ ପରିବର୍ତ୍ତନ କରିବା ପାଇଁ, କାରଣ ବର୍ତ୍ତମାନ ସମୟରେ ସେ ଯୋଉ ଧର୍ମ, ହିନ୍ଦୁ ଧର୍ମ ରହିକି ତାଙ୍କୁ ଅସହିଷ୍ଣୁତା ମାନୁଥିଲେ। ଯେହେତୁ ଯେଭଳି ଭାବରେ ଧର୍ମ ଜାତି ଭେଦଭାବ ଚାଲିଛି ବର୍ତ୍ତମାନ, ତାକୁ ସେ ସହ୍ୟ କରିପାରିନଥିଲେ ବୋଲି ସିଧାସଳଖ ଆମକୁ କହୁଛନ୍ତି। ଯାହାକି ଯଦି ବୌଦ୍ଧ ଧର୍ମ ଗ୍ରହଣ କରୁ ତାହେଲେ ଶାନ୍ତି ମୈତ୍ରୀ ରହିଛି ଆଉ ସଂସ୍କାର ରହିଛି। ତ ଏଭଳି ସ୍ଥିତିରେ ତାଙ୍କୁ ଆମେ ପଚାରିଥିଲୁ, ଏହାକୁ ନେଇକି ସେ ଦଳ ଭିତରେ ମଧ୍ୟ ଶାନ୍ତି ମୈତ୍ରୀ ସଂସ୍କାର ଆଣିବେ ବୋଲି ମଧ୍ୟ କହିଛି। ଆଉ ରାଜ୍ୟରେ ଦେଶରେ ଯେଭଳି ଚାଲିଛି ଯେ ଯେଭଳି ଜାତି ଭେଦଭାବ ଯଦି ତାକୁ ସମାଜ ଠିକ ଭାବେ ଗ୍ରହଣ କରିପାରୁନାହିଁ। ଏହାକୁ ଯଦି ତାର ରାଜନୈତିକ ରୂପ ଯଦି ଦେଖିବା, ନିଶ୍ଚିତ ରୂପେ ବର୍ତ୍ତମାନ କୃଷ୍ଣ ଶଗରିଆ ଆଗାମୀ ରାଜନୀତି କାର୍ଡ ମଧ୍ୟ ଏଠି ଖେଳିଛନ୍ତି। ଯେହେତୁ କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳ, ସେମାନେ ବୌଦ୍ଧ ଧର୍ମାବଲମ୍ବୀ ଯେ ପୂର୍ବପୁରୁଷରୁ ସେମାନଙ୍କ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ରାଜନୀତିରେ ସେମାନେ ନିଜକୁ ଚିହ୍ନିବା ହଜି ଯାଇଛନ୍ତି। ତ ବୌଦ୍ଧ ଧର୍ମର ତାଙ୍କ ସହିତ ଠିକ ଆଟାଚମେଣ୍ଟ ଆଣିବା ପାଇଁ ସିଧାସଳଖ ବୌଦ୍ଧର ପରିଚୟ ଦେବା ପାଇଁ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି, ଯାହାଫଳରେ କି ଆଗାମୀ ରାଜନୀତି ମଧ୍ୟ ତାଙ୍କର ସଫଳ ହେଇପାରିବ। ଲିପି।
ନିହାତି ରୂପେ ରମେଶ, କୃଷ୍ଣଚନ୍ଦ୍ର ଶଗରିଆଙ୍କ ଧର୍ମ ପରିବର୍ତ୍ତନ ନେଇ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଏଭଳି ଧର୍ମ ପରିବର୍ତ୍ତନ କରିଥାଇପାରନ୍ତି। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
हृदय में, मन में निर्माण करेंगे।